ବହୁତ ବଢ଼ିଆ ଟେଷ୍ଟ, ବାସ୍ନା ବହୁତ ମସ୍ତ ଆସୁଥିଲା। ବହୁତ ବଢ଼ିଆ ଖାଇବା ବନାଉଛନ୍ତି।
ଜଗାରେ ମୁଁ ଜଗାରେ ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଜି 2-3 ମାସ ପରେ ମୁଁ ଆଜି ବନେଇ ଖାଉଛି ଚିକେନ୍। ଆମ ରୁମ୍ରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ କହୁଛନ୍ତି କିଛି ଚିକେନ୍ ଫିକେନ୍ କିଛି ଖାଉନୁ, ଆଉ ସେଥିପାଇଁ ମୁଁ ଅଣ୍ଡା, ମାଛ, ଚିକେନ୍ କିଛି ଖାଉନି। ତ ସେଥିପାଇଁ ମୁଁ ଆଜି ଆଣିଛି ଚିକେନ୍, ଆଣି ବନେଇବି ଆଉ ରେସିପି ଆପଣମାନଙ୍କୁ ସେୟାର କରିବି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିବେ, ଜମା ବି ସ୍କିପ୍ କରିବେନି, ଠିକ୍ ଅଛି? ଚିକେନ୍ ଖାଇବି କାହିଁକିନା ଆଜି ଏଠି ପ୍ରବଳ ବହୁତ ଗରମ ହେଉଛି। ତା ସହିତ ଚିକେନ୍, ଅଣ୍ଡା, ମାଛ ଖାଇଲେ ମୁଁ ଟିକେ ଯେଉଁ ଅଲଗା ଟାଇପ୍ର ଲାଗୁଛି, ସେଥିପାଇଁ ମୁଁ ଖାଉନଥିଲି। ତ ଆଜି ମୁଁ ଆଣିଛି, ମାର୍କେଟ ଯାଇ ଧରି ପଳେଇ ଆସିଲିଣି ଚିକେନ୍, ଠିକ୍ ଅଛି? ଚିକେନ୍ ବହୁତ ଗୁଡ଼ାଏ ସାମାନ ଧରି ପଳେଇ ଆସିଲିଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ମଟର ଛଡ଼ଉଛି ଆଉ ମାର୍କେଟ ଯାଇକି ଟମାଟୋ, ଏଇଠି ଧନିଆ ପତ୍ର ଆଣିଛି। ଭାଇ କାଟୁଛନ୍ତି ଆମର। ଦେଇଛି ଚିକେନ୍। ଏଇଠି କାଟିକି ରଖିଦେବ ହେଲା। ଆଙ୍କୁଟା ସବୁ କାମ କରାଉଛି ଆଙ୍କୁ। ଏଇଟା କାଟିକି ଜଲ୍ଦି ରଖିଦେବ। ହଁ, ଆଉ ମୁଁ ଏଠି କାଟିବି ରୁଟି ବନେଇ, ଠିକ୍ ଅଛି? ଏଇଠି କଠା ବନାଇଛି। ଚିକେନ ହଳଦୀରେ ଧୋଇ ଆଣି ଥୋଇ ଦେଇଛି। ତା ସହିତ ଏଠି ରଖିଛି ଟମାଟୋ, ପିଆଜ, ଦୁଇଟା ଆଳୁ, ମଟର ରଖିଦେଇଛି। ଆମେ ଅଟା ଲଗେଇଦେବା, କାହିଁକି ନା ରୁଟି ବନେଇବା, ତାପରେ ତରକାରୀ ବନେଇବା। ମୁଁ ଏବେ ବନାଉଛି ରୁଟି। ବଢ଼ିଆ ଭାବରେ ଅଟା ଫଟା ଦଳି ଦେଇଥିଲି। ତା ସହିତ ଦେଖିପାରୁଛି, ସେ ପଛରେ କ'ଣ କରୁଛି ମୁଁ ଜାଣିନି। ଗୋଲ ଗୋଲ କରି ବନାଉଛି। ମୋତେ ରୁଟି ବନେଇବା ସେମିତି ଆସେନି, କିନ୍ତୁ ମୁଁ ଏଠିକି ଆସିଲା ଦିନଠୁ ରୁଟି ହିଁ ଖାଉଛି। ତ ସେଥିପାଇଁ ମୁଁ ରୁଟି ବନାଉଛି। ଦେଖିପାରୁଥିବେ, ପୁରା ଭଲସେ ଆସେ ରୁଟି ବନେଇବା, କିନ୍ତୁ ଏଠି ଡେଲି ରହିକି ରହି ଶିଖିଗଲିଣି। ତ ମୁଁ ଅଧିକ ରୁଟି ଖାଏ, କମ୍ ଚାଉଳ ଖାଏ, ମାନେ ଭାତ କମ୍ ଖାଏ, ରୁଟି ଅଧିକ ଖାଏ। ଡେଲି ସନ୍ଧ୍ୟା ସକାଳେ ରୁଟି ହିଁ ଖାଏ। ଭାତ ଖାଏ କେବେ କେମିତି ବନେଇକି ଭାତ ଖାଏ, ନହେଲେ ତ ରୁଟି ହିଁ ଖାଏ। କିନ୍ତୁ ମୁଁ ଗୋଟେ କାମ ଭୁଲ କରିଦେଇଥିଲି, ଲାଇଟର୍ ଆଣିକିରି ଗ୍ୟାସ୍ ଲଗେଇବା ଭୁଲି ଯାଇଥିଲି। ଆଉ ଏବେ ଲଗାଉଛି ଗ୍ୟାସ୍, କାହିଁକିନା ବିନା ଗ୍ୟାସ୍ରେ ମୁଁ ରୁଟି ପକାଇବା ଚାଲିଥିଲା। ତ ଗାଇସ୍, ରୁଟି ହେଇଗଲା। ଦେଖିପାରୁଥିବେ କେତେ ଜଳେଇ ଦେଇଛି ରୁଟି, ଦେଖ। ମୁଁ ରସୁଣ କାଟି ଦେଇଛି। ମୁଁ ରୁଟି ବନେଇଦେଲି। ଏବେ ବନେଇବି ତରକାରୀ, ଚିକେନ୍ ତରକାରୀ। ଆଉ ତ ଚାଲ ଷ୍ଟାର୍ଟ କରିବା। ଗରମ ପ୍ରବଳ ଲାଗିଲାଣି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ମୁଁ ଏତେ ଖରାରେ ଏତେ ମେହନତରେ ଭିଡ଼ିଓ ବନେଇଛି, ଠିକ୍ ଅଛି? ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଦେଇଛି କଡ଼େଇ, ସୋରିଷ ତେଲ ୟୁଜ୍ କରିଛି। ଏଠି ମୁଁ ନେଇଛି ଜିରା, ପିଆଜ, ପିଆଜ ନେଇଛି। ମଟର।
वो देख, वीडियो बन रहा है।
हाँ तो हो
अरे तो तेरा खर्ची।
यार, फोन लेकर
फोन क्या माची
तो
पगार में लेने का फोन।
ସ୍ୱାଦ ଅନୁସାରେ
तो है, कौन जाता है? जैसे हो गया दुकान से तू बनी बनाई नहीं मिले तो बताए।
ସୋରିଷର ତେଲ ନେଇଛି। ମସଲା ଭଲସେ ରେଡ଼ି ହେଇଗଲା। ଏବେ ଆକୁ ରେଡ଼ି କରିବା। ତାର କଲର୍ ଦେଖିପାରୁଥିବେ ଇଏ ତ।
ଏଠି ମୁଁ 2ଟା ଆଳୁ ନେଇଥିଲି, ଗୋଟେ ଟମାଟୋ ଫେଣ୍ଟି ଦେବା। ତ ଗାଇସ୍, ଦେଖିପାରୁଥିବେ କଲର୍ କେମିତିକା ଆସୁଛି। ଇଏ ମୋ ଷ୍ଟାଇଲରେ ମୁଁ ବନେଇଛି, ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି। ଏବେ ଅଳ୍ପ ପାଣି ଦେଇଦେବା। ଦେଖିପାରୁଥିବେ, ଅଳ୍ପ ପାଣି ଦେଲା ପରେ ବି ଆପଣମାନେ କଲର୍ କେମିତି ହେଇଯିବ। ଭିଡ଼ିଓ ଜମା ବି ସ୍କିପ୍ କରି ଯାଅନି, ଭିଡ଼ିଓକୁ ପୁରା ଦେଖ। ମୁଁ ଏତେ ମେହନତରେ ଦେଖ, ପୁରା ଗରମରେ ଭିଡ଼ିଓ ବନାଉଛି। ପ୍ରତି ପୁରା ଗରମ କେମିତି, ମୋରେ ଭାଇ। ଆମର ଏଠି କେମିତି ଗରମ, ମାନେ ଖରା ହେଉଛି। क्या बना रहा है? चटनी दिखा।
देख, सुगंध देख भले।
नाइस।
घाटा किंतु खाना।
तो भाई, ये बना रहा है खाना, वो सबसे बेस्ट खाना पकाता है ये बंदा। और यहाँ बना रहा है टमाटो, क्या क्या डाला है?
टमाटर और धनिया मिर्च, हरी मिर्च, धनिया पत्ती और नमक, लहसुन, ये सब मिक्स करके।
इसमें टमाटो और हरी मिर्च और लहसुन और और नमक डाल के बनाया है।
नमक। क्या टेस्ट है!
सबसे ज़्यादा बेस्ट खाना पकाता है ये, बढ़िया लगता है उसका खाना, एक नंबर।
बोलूँ?
भाई, देखो क्या पकाया है, कलर देखो इसकी पहले। ହାଲତ ଖାଇବା ପକାଇବା ଚକ୍କରରେ ସବୁ କେମିତି ସାମାନ ପଡ଼ିଛି। ଆଉ ଏଇଠି ମୋ ତରକାରୀ କଷା ଚାଲିଛି ହେଲା। ବହୁତ ବଢ଼ିଆ ଟେଷ୍ଟ, ବାସ୍ନା ବହୁତ ମସ୍ତ ଆସୁଥିଲା। ବହୁତ ବଢ଼ିଆ ଖାଇବା ବନାଉଛନ୍ତି। ଆଉ ମୋତେ ଖାଇବା ବନେଇବା ଭଲସେ ଆସେନି, ତାଙ୍କେ ୟୁପି ସେ ତ ବହୁତ ବଢ଼ିଆ ଖାଇବା ବନାଉଛନ୍ତି। ଆଉ ମୁଁ ବି ବହୁତ ଥର ଟ୍ରାଏ କରିଛି ତାଙ୍କ ଖାଇବା, ବହୁତ ବଢ଼ିଆ ବନାଉଛନ୍ତି। ବଢ଼ିଆ ଚିକେନ୍ ହଉ, ମାନେ ସବୁକିଛି ବହୁତ ବଢ଼ିଆ ବଢ଼ିଆ ବନାଉଛନ୍ତି। ଏବେ ଆସିଲି ଗାଧେଇକିରି, ରେଡ଼ି ହେଇକିରି। ଆଉ ଯାଇଥିଲି ବହୁତ ଦୂରରୁ ପାଣି ଆଣି ଧରି ଆସିଲି, କାରଣ ଦେଖିପାରୁଥିବେ କେତେ ଗରମ ହେଉଛି, ତ ସେଥିପାଇଁ ଥଣ୍ଡା ପାଣି ଆଣିବା ପାଇଁ ଯାଇଥିଲି। ଏବେ ଯାଇ ଖାଇନି, 12ଟା ଅଧେ ହେଇଗଲାଣି। ତ ଏବେ ଯିବା, ସକାଳେ ଖାଇବା, ଏବେ ଖାଇବା। ତ ପ୍ରବଳ ଭୋକ ଲାଗିଲାଣି, ତ ଚାଲ ଖାଇବା।
मैं सुनता रहता हूँ, उस दिन मन में इतनी हंसी आओगी, मुझे यार खाना ना खाया यार अब।
खाए तो बहुत बदमाश।
ତ ଫ୍ରେଣ୍ଡ, ଖାଇବା ତ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଖରାରେ ମୁଁ ଦେଖିପାରୁଥିଲି କାକୁଡ଼ି କାଟିକି ଖାଇଲି, କାହିଁକିନା ଟିକେ ଭଲ ଲାଗୁଥିଲା ଥଣ୍ଡାକୁ। ଆଉ ଯେମିତି ଭାବରେ ଏଇଠି ଖରା ହେଉଛି ନା, ଆପଣମାନେ ବି ରହିପାରିବେନି, ରୁମ୍ରେ ହଉ ବାହାରେ ହଉ, ବିଲକୁଲ ରହିପାରିବେନି। ବହୁତ ମୁସ୍କିଲରେ ରହିବା ପାଇଁ ପଡ଼ୁଛି। ତ ମୁଁ